ଅସହାୟଙ୍କ ବନ୍ଧୁ ସାଜିଥିବା ସଂଗଠନର ବାର୍ଷିକ ଉତ୍ସବ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ। ଦୀର୍ଘ କିଛି ବର୍ଷ ଧରି ଗରିବ ଓ ଅସହାୟମାନଙ୍କୁ ସ୍ୱେଚ୍ଛାକୃତ ଭାବେ ସେବା ଯୋଗାଇ ଆସୁଥିବା ସଂଗଠନ ହେଉଛି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଏହି ସଂଗଠନର ପ୍ରତ୍ୟେକ ସଦସ୍ୟମାନଙ୍କ ଭିତରେ ଥିବା ଏକାଗ୍ରତା ଏବଂ ସେବା ମନୋବୃତ୍ତି ପାଇଁ ହଜାର ହଜାର ଅସହାୟ ମଣିଷମାନେ ଜୀବନ ଜୀଇଁବାର ରାହା ପାଇଥିବା ଦେଖାଯାଇଛି। ସଂଗଠନର ଏତାଦୃଶ କାର୍ଯ୍ୟକ୍ରମ ପାଇଁ ରାଜ୍ୟର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିବା ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିବାର ନଜିର ରହିଛି। ସଂଯୋଗବଶତଃ ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବକୁ ସଂଗଠନର ସଭାପତି ଦମନ ମହାନ୍ତିଙ୍କ ଜନ୍ମ ଦିବସ ମଧ୍ୟ। ଏହି ଅବସରରେ ସଂଗଠନ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର ମା ଛୁଆଳିଆଙ୍କ ଶକ୍ତିପୀଠରେ ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାର ସମାଜସେବୀମାନେ ଯୋଗ ଦେଇଥିଲେ। ମାଙ୍କ ପୀଠରେ ସଫେଇ, ଔଷଧୀୟ ବୃକ୍ଷରୋପଣ କରାଯିବା ସହ ସଭାର ଆୟୋଜନ କରାଯାଇଥିଲା। ଉପସ୍ଥିତ ସମାଜସେବୀମାନେ ଯୁବପିଢ଼ିଙ୍କୁ ସମାଜସେବା କ୍ଷେତ୍ରରେ ନିଜକୁ ସମର୍ପଣ କରିବା ଓ ସମାଜକୁ ସଠିକ୍ ମାର୍ଗରେ ନେବା ପାଇଁ ନିଜ ନିଜ ଭାଷଣରେ କହିଥିଲେ।
ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆଜି ଆମ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଥିଲା। ସଂଯୋଗବଶତଃ ଆଜି ତିଥିରେ ଆମର ବି ଜନ୍ମଦିନ ଥିଲା, ଯେହେତୁ ଆଜି ଏଇ ସାମାଜିକ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଉଥିଲା। ଏଇ ବନ୍ଧୁମିଳନରେ ଆମ ସାରା ଓଡ଼ିଶାର ଆମର ସହଯୋଗୀ ବନ୍ଧୁ, ଯେଉଁମାନେ ଆମର ଟ୍ରଷ୍ଟ ସହିତ ସାମିଲ ଅଛନ୍ତି, ସମସ୍ତେ ଆସି ଯୋଗଦାନ ଦେଇଥିଲେ।
ଶାନ୍ତନୁ ମଲ୍ଲିକ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଉପସଭାପତି। ଆଜିର କାର୍ଯ୍ୟକ୍ରମ ଥିଲା ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ। ଏହି କାର୍ଯ୍ୟକ୍ରମରେ ଆମେ ଓଡ଼ିଶାର ସମାଜ ସେବା କ୍ଷେତ୍ରରେ ଅଗ୍ରଣୀ ଅନୁଷ୍ଠାନ ଗୁଡ଼ିକୁ ସଂଗଠିତ କରିଥିଲୁ। ସମସ୍ତଙ୍କୁ ଏଠି ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଦ୍ୱାରା ସମସ୍ତଙ୍କ ପାଖରୁ ମତ ଓ ମନ୍ତବ୍ୟ ସେମାନଙ୍କର ଗ୍ରହଣ କରିଥିଲୁ ଏବଂ ସମସ୍ତଙ୍କ ଭିତରେ କେମିତି ସମାଜ ସେବା ପ୍ରତି ଯୁବବର୍ଗମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେବ, ସେ ଉପରେ ଆଜି ଆଲୋକପାତ କରାଯାଇଥିଲା। ଆଉ ଯେଉଁ ବୁଦ୍ଧିଜୀବୀମାନେ ଆଜି ଉପସ୍ଥିତ ଥିଲେ, ସେମାନେ ସମାଜ ସେବା କ୍ଷେତ୍ରରେ କିଭଳି ଭାବରେ ଏକ ନୂତନତ୍ୱ ଆଣିହେବ, କେମିତି ସମସ୍ତ ଯୁବବର୍ଗ ସମାଜ ସେବାକୁ ଆପଣେଇ ନେବେ, ପରିବେଶ ସୁରକ୍ଷା ହେଉ କିମ୍ବା ସମାଜରେ ଅବହେଳିତ ହୋଇଥିବା ଲୋକମାନଙ୍କ ପାଖରେ କେମିତି ସହଯୋଗର ହାତ ବଢ଼ିବ, ସମସ୍ତଙ୍କ ପାଖରେ ସହଯୋଗର ହାତ ପହଞ୍ଚିବ, ସ୍ୱେଚ୍ଛାସେବୀମାନେ କେମିତି ଆଗଭର ହେବେ ଏସବୁ କାର୍ଯ୍ୟକ୍ରମକୁ କରିବା ପାଇଁ, ସେଭଳି ଆଜି ଆଲୋଚନା ମାଧ୍ୟମରେ ଲୋକମାନଙ୍କ ପାଖରେ ଏହିସବୁ କଥାକୁ ପହଞ୍ଚାଇବା ପାଇଁ ଆମର ଆଜି ଚେଷ୍ଟା ଆଉ ପ୍ରୟାସ ରହିଥିଲା।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।